କାଜୁ ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ। ପୋଲିସ ଆଗରେ ବଖାଣିଛି ହତ୍ୟାର ଛାତିଥରା ସତ। କେମିତି ନିର୍ମମ ଭାବେ ପିଟି ପିଟି କରିଥିଲା ହତ୍ୟା, କିଭଳି 14 ଜଣ ଠେଙ୍ଗାରେ ପିଟି ଦରମରା କଲେ, ଆଉ ପରେ କାଜୁ ଜଙ୍ଗଲକୁ ନେଇ ହତ୍ୟା କଲେ। ଏ ହେଉଛି ସେହି କାଳକୋଠରୀ, ଯେଉଁଠାରେ ଗତ ଏପ୍ରିଲ 11 ତାରିଖରେ ସସ୍ମିତ ବିଶ୍ୱାଳଙ୍କୁ କରାଯାଇଥିଲା ବିଭତ୍ସ ହତ୍ୟା। ସ୍ଥାନ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପ୍ରଧାନ ସାହି। ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଦେବଦତ୍ତ ପରିଡ଼ାକୁ ରିମାଣ୍ଡରେ ଆଣିବା ପରେ ହତ୍ୟାକାଣ୍ଡର ଗୁମର ଖୋଲିଛି ଏୟାରଫିଲ୍ଡ ଥାନା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ କ୍ରାଇମ୍ ସ୍ପଟରୁ ଏକ ଠେଙ୍ଗା ଜବତ କରାଯାଇଛି, ଯେଉଁ ଠେଙ୍ଗାରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦେବଦତ୍ତ ଓ ତାର ସହଯୋଗୀ। ଆଉ ଏ ହେଉଛି ସେହି କାଜୁ ଜଙ୍ଗଲ, ଯେଉଁଠାରେ ମୃତଦେହକୁ ଫିଙ୍ଗିଥିଲେ ଅଭିଯୁକ୍ତ। ହାତରେ ହାତକଡ଼ି ପିନ୍ଧାଇ ହତ୍ୟାକାରୀକୁ ଜଙ୍ଗଲ ଭିତରକୁ ନେଇ ପୋଲିସ ଓଗାଳିଛି ସେହି ଭୟଙ୍କର ସତ।
ଦୋକାନ ଭିତରେ ତାଙ୍କୁ କିଛି ପ୍ରକାର ଟର୍ଚର ଦିଆଯାଇଥିଲା, କିଛି କହୁଛନ୍ତି?
ଦୋକାନ ପାଖରେ ନୁହଁ, ଦୋକାନ ଆଗରେ। ଦୋକାନ ଆଗରେ ତ ବାଡାବାଡି କଲେ, ବାଡାବାଡି କରି ତାକୁ ଘୋଷାଡ଼ି ଆଣି ବାଡେଇକି ଏଠି ମାରିଲେ।
ସାର୍, କେତେ ଜଣ ବାଡେଇଥିଲେ ଆଉ କେମିତି ବାଡେଇଥିଲେ?
ବାଡିରେ ବାଡେଇକି ମାରିଥିଲେ।
ତ କଣ କାରଣ, କଣ ମୋଟିଭ କଣ?
ଜମି ବିବାଦକୁ ନେଇକି ବାଡି। ଏଭିଡେନ୍ସ ଆମେ କଲେକ୍ଟ ଅଲରେଡି କରିସାରିଲୁ, ଅଛି ବାଡି।
ତେବେ ଏହି ମର୍ଡର କେସ୍ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ରିମାଣ୍ଡ ବେଳେ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡରେ ପୂର୍ବରୁ ଜଣେ ହୋମଗାର୍ଡ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଦିନ ସସ୍ମିତ ବିଶ୍ୱାଳ ସାହିରେ ଥିବା ତାଙ୍କ ଜମି ନିକଟକୁ ଯାଇଥିବା ବେଳେ ଯୋଜନା ମୁତାବକ ଅଭିଯୁକ୍ତମାନେ ଗଣ୍ଡଗୋଳ କରିଥିଲେ। ପ୍ରତିବାଦ କରିବାରୁ ନିଛାଟିଆ ସ୍ଥାନକୁ ନେଇ ହାତ ଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ମୁହଁରେ ପଟି ବାନ୍ଧି ଠେଙ୍ଗା ଓ ଏକ କାଠପଟାରେ ପିଟି ପିଟି ହତ୍ୟା କରିଥିଲେ। ସେପଟେ ଏଭଳି ହତ୍ୟାକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଉଚିତ ନ୍ୟାୟ ଦିଆଯାଉ, ମୋ ଭାଇକୁ ଉଚିତ ନ୍ୟାୟ ଦିଆଯାଉ, ସେମାନେ ଦଣ୍ଡ ପାଆନ୍ତୁ, ମୁଁ ସେତିକି କହିବାର ଅଛି। ଦେବବ୍ରତ ମହାନ୍ତି।
ସସ୍ମିତ ଆପଣ ଭାଇ, କଣ ପାଇଁ କିଏ କିଏ ମାରିଥିଲେ, କଣ ପାଇଁ ଜଣା?
ଦେବବ୍ରତ ପରିଡ଼ା, ତାର ଆଉ 12 ଜଣ ସହଯୋଗୀ ମିଶା 13 ଜଣ ଟୋଟାଲ ତାକୁ ମର୍ଡର କରିଥିଲେ। ଦିନ ଦ୍ୱିପହରେ କମିଶନରେଟ ପୋଲିସ ମାନେ ଥାନାର କିଛି ବାଟ ଦୂରରେ ସେମାନେ ତାକୁ ପିଟି ପିଟି ଏଇଠି ହତ୍ୟା କରିଥିଲେ, ଏଇ ଜାଗାରେ ତାକୁ ହତ୍ୟା କରିଥିଲେ।
ଜମିବାଡ଼ି ବିବାଦକୁ ନେଇ ରାଜଧାନୀରେ ଅନେକ ମୁଣ୍ଡ ଗଡୁଛି। ଜମି ଦାମ ହୁ ହୁ ହୋଇ ବଢୁଥିବା ବେଳେ କେତେବେଳେ ବିଲ୍ଡରଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଜମି ମାଲିକଙ୍କୁ ହତ୍ୟା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।